ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଜଣେ ଭାଇ କମେଣ୍ଟ କରି କହିଥିଲେ କି ସୁପର ସ୍ପ୍ଲେଣ୍ଡରର EMI detail video ଟିକେ ଭାଇ ବନାନ୍ତୁ। ସୋ ଭାଇ, ଆପଣଙ୍କ ପାଇଁ ଏବଂ ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଭିଡ଼ିଓରେ ନେଇକି ଆସିଛି ହିରୋ ସୁପର ସ୍ପ୍ଲେଣ୍ଡରର ଡିଟେଲ୍ EMI video. Show ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ EMI detail ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଗାଡ଼ି ବିଷୟରେ ଟିକେ ଆପଣଙ୍କୁ କହି ରଖେ। 125 CC ସେଗମେଣ୍ଟରେ ଆପଣ ଯେତେ ଗାଡ଼ି ଦେଖୁଛନ୍ତି, ସବୁ ଗାଡ଼ି ଭିତରେ ଗୋଟେ ବେଷ୍ଟ କମ୍ୟୁଟର ମୋଟରସାଇକେଲ ଆପଣଙ୍କର ହିରୋ ସୁପର ସ୍ପ୍ଲେଣ୍ଡର। କାରଣ ଇଏ କମ୍ପ୍ଲିଟ୍ ଆପଣଙ୍କର ଫ୍ୟାମିଲି ବାଇକ୍। ଆପଣ ଏଥିରେ ଲେଡ଼ିଜ୍ ସାଇଡ଼୍ ମାଉଣ୍ଟ, ମାନେ ସାଇଡ଼୍ ହେଇକି ଆମେ ଯେଉଁ ମା ମାନେ ଘରେ ଆମର ବସନ୍ତି, ଭଉଣୀମାନେ ବସନ୍ତି, ଆରାମସେ ଗାଡ଼ିରେ ଆପଣ ବସିପାରିବେ। ସିଟ୍ର କୁସନ୍ ବହୁତ ହି କମ୍ଫର୍ଟେବୁଲ୍ ଆପଣଙ୍କୁ ରହିବ ଏବଂ ଭଲ ଆପଣଙ୍କର ଫୁଏଲ୍ ଇକୋନୋମି ବି ଆପଣଙ୍କୁ ଦେଇଦେବ। ଏବଂ ବର୍ତ୍ତମାନ ଗାଡ଼ି ଆପଣଙ୍କର ଡିଜିଟାଲ ପ୍ଲସ୍ ଆପଣଙ୍କର ଆନାଲଗ କମ୍ବି ମିଟର କନସୋଲ୍ ଆସୁଛି, ଯେଉଁଥିରେ ଆପଣଙ୍କର ଆଭରେଜ୍ ଫୁଏଲ୍ କନଜମ୍ପସନ୍ ବି ଆପଣ ଦେଖିପାରିବେ ଏବଂ ଆପଣଙ୍କର USB mobile charging port ମଧ୍ୟ ଆପଣ ପାଇବେ ଏ ଗାଡ଼ିରେ। ଏ ଗାଡ଼ିର ଅନରୋଡ଼ କଷ୍ଟ ଆସିବ ଆପଣଙ୍କୁ 95,000 ଟଙ୍କା। ଆର ଦୁଇଟା ଭେରିଆଣ୍ଟ ଆସେ, ଗୋଟେ ଆସେ ଡିସ୍କ ବ୍ରେକ୍ ଭେରିଆଣ୍ଟ, ଗୋଟେ ଆସେ ଡ୍ରମ୍ ବ୍ରେକ୍ ଭେରିଆଣ୍ଟ। ସୋ 95,000 ଟଙ୍କା ଉପରେ ଆପଣଙ୍କୁ କ'ଣ କ'ଣ ସବୁ, ମାନେ ଡାଉନ୍ ପେମେଣ୍ଟ କେତେ ଆପଣ ଦେଇପାରିବେ, EMI ଆପଣ କେତେ କେତେ ଆଣିପାରିବେ, ସେ ବିଷୟରେ ଆଜି ଭିଡ଼ିଓରେ କଥା ହେବା। ଏବଂ ଏଇଠି ଗୋଟେ କଥା କହି ରଖେ, ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ। ବିଭିନ୍ନ ଫାଇନାନ୍ସ, ମାନେ ଅଲଗା ଅଲଗା ଯେଉଁ ଫାଇନାନ୍ସ କମ୍ପାନୀ ମାନେ ଅଛନ୍ତି ବା ବ୍ୟାଙ୍କ ମାନେ ଫାଇନାନ୍ସ କରୁଛନ୍ତି, ସୋ ଡକୁମେଣ୍ଟେସନ୍ ସମସ୍ତଙ୍କର ଅଲଗା ଅଲଗା ରହୁଛି। ଯେଉଁମାନଙ୍କର ଫୁଲି ଡିଜିଟାଲିରେ ହେଇଯାଉଛି, ଆପଣଙ୍କର ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାହେଲେ ମାନେ ବହୁତ ଗୁଡ଼ିଏ ଡାଟା ସେମାନେ ସେଇଠୁ ନେଇପାରିବେ, ଯେଉଁଠିକି ଆପଣଙ୍କର ଫିଜିକାଲି ପେପର ରିକ୍ୱାରମେଣ୍ଟ ରହିବନି। ତଥାପି ଆପଣ ଆପଣଙ୍କ ସହିତ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ପ୍ୟାନ୍ କାର୍ଡ଼, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଏସବୁ ଜିନିଷ ଆପଣଙ୍କର ପାଖରେ ଆପଣ ରଖିଥିବା ଦରକାର। ଏବଂ ଆପଣଙ୍କର ଯେଉଁ ବ୍ୟାଙ୍କ ପାସବୁକ୍ ରହିଛି, ବ୍ୟାଙ୍କ ପାସବୁକ୍ରେ ଅନ୍ତତଃ ଆପଣ 3 ମାସ କିମ୍ବା 6 ମାସର ଲାଷ୍ଟ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି ଆପଣଙ୍କର ଥିବା ଦରକାର। କାହିଁକିନା ଯିଏ ଆପଣଙ୍କର ଲୋନ୍ ଦେବେ, ସିଏ ଆପଣଙ୍କର ଇନକମ୍ ଦେଖିବେ। ବଡ଼ ଆମାଉଣ୍ଟ ଯଦି ଲୋନ୍ ନେଉଛନ୍ତି, ତ ସେଠି ଆପଣଙ୍କର ITR ଦେବାକୁ ପଡ଼ିବ। କିନ୍ତୁ ଏଇଠି ଆପଣ ଛୋଟ ଛୋଟ ଆମାଉଣ୍ଟର ଲୋନ୍ ପାଇଁ ଆପଣଙ୍କର ବ୍ୟାଙ୍କ ହିଷ୍ଟ୍ରି ନିହାତି ଦରକାର। ନହେଲେ ଆପଣଙ୍କ ଇନକମ୍ ସେ ଦେଖିପାରିବେନି ବା ଆପଣଙ୍କର ଫାଇନାନ୍ସିଆଲ ଷ୍ଟାଟସ୍କୁ ଗୋଟେ ଅନ୍ଦାଜା ସେ ଲଗାଇ ପାରିବେ ନାହିଁ। ସୋ ଏଇସବୁ ଜିନିଷ ଆପଣଙ୍କର ଦରକାର ହେବ। ତା ବ୍ୟତୀତ ଆପଣଙ୍କୁ ଅଲ୍ଟରନେଟ୍ ନମ୍ବର ଦରକାର ହେବ। ଯେତେବେଳେ ଆପଣ ଲୋନ୍ କରିବା ପାଇଁ ଯିବେ, ଆପଣଙ୍କ ସାଙ୍ଗ ବା ଆପଣ ରିଲେଟିଭ୍ କାହାଙ୍କର ଅଲ୍ଟରନେଟ୍ ନମ୍ବର ଆପଣ ଫାଇନାନ୍ସ ଯେଉଁମାନେ କରୁଥିବେ, ସେମାନେ ନିଶ୍ଚିତ ଆପଣଙ୍କୁ ମାଗିବେ। ସୋ ଏତିକି ଜିନିଷ ଆପଣ ରେଡ଼ି କରିକି ଆପଣ ଗଲେ ଫାଇନାନ୍ସ କରିବା ପାଇଁ, ବର୍ତ୍ତମାନ ବହୁତ ଫାଇନାନ୍ସିଂ ସଂସ୍ଥା ଅଛନ୍ତି ଯିଏକି ସେମ୍ ଡେରେ ଆପଣଙ୍କୁ ଆପ୍ରୁଭାଲ୍ ମଧ୍ୟ ଦେଇ ଦେଉଛନ୍ତି। ଠିକ୍ ଅଛି। ଏଇ ଯେଉଁ ସ୍କିମ୍ଟା ଆପଣଙ୍କ ସହିତ ମୁଁ ସେୟାର କରୁଛି, ଏ ସ୍କିମ୍ରେ ଏଇଟା ଆପଣଙ୍କର IDFC ବ୍ୟାଙ୍କରୁ ମୁଁ ସ୍କିମ୍ଟା ଆଣିଛି। ଦୁଇଟା ସ୍କିମ୍ ଆଣିଛି, ଗୋଟିଏ ଆପଣଙ୍କର 20,000 ଟଙ୍କା, ଗୋଟିଏ ଆପଣଙ୍କର 30,000 ଟଙ୍କା। କାରଣ ଯେହେତୁ ଏଇଟା ଆପଣଙ୍କର କମ୍ୟୁଟର ସେଗମେଣ୍ଟର ମୋଟରସାଇକେଲ ଅଛି, ଯେଉଁମାନେ ଆପଣଙ୍କର ଏଇ ଗାଡ଼ିକୁ ପ୍ରିଫର୍ କରିବେ, ହଁ, ବହୁତ ଲୋକ ଆପଣଙ୍କର ଅନରୋଡ଼ ପ୍ରାଇସ୍ ଏକାଥରେ ଦେଇ ଗାଡ଼ି ଆଣିପାରିବେ, କିନ୍ତୁ ବହୁତ ସାଧାରଣ ଲୋକ ମଧ୍ୟ ଗାଡ଼ିକୁ କିଣିବା ପାଇଁ ଚାହାନ୍ତି। ତ ମୁଁ 20,000 ଏବଂ 30,000 ଦୁଇଟା ଡାଉନ୍ ପେମେଣ୍ଟ ନେଇଛି, ତାକି ସମସ୍ତଙ୍କୁ ଗୋଟେ ଆଭରେଜ୍ କାଲକୁଲେସନ୍ ମିଳିଯିବ ଯେ ଗାଡ଼ି ଆମେ ଏତିକି ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଆଣିଲେ ଆମକୁ କେତେ କେତେ ଆପଣଙ୍କର EMI ଆସିବ। ସୋ ଏଥିରେ ଆପଣ ଟେନର୍ ନେଇପାରିବେ, ମାନେ କିସ୍ତି ନେଇପାରିବେ 18 ମାସ ପାଇଁ, ଆପଣଙ୍କ 24 ମାସ ପାଇଁ, 30 ମାସ ପାଇଁ ଏବଂ 36 ମାସ ପାଇଁ। ମାନେ ଆପଣ 18 ମାସ ହେଲେ ଦେଢ଼ ବର୍ଷ ଏବଂ ସର୍ବୋଚ୍ଚ ଆପଣ 36 ମାସ ପାଇଁ ନେଇପାରିବେ। ତାହେଲେ ଆସନ୍ତୁ ଡିଟେଲ୍ ସ୍କିମ୍ ଦେଖିବା, କ'ଣ ସ୍କିମ୍ ଅଛି। ତ ଯେମିତି ଆପଣଙ୍କୁ ମୁଁ କହୁଥିଲି, ଗାଡ଼ିର ଅନରୋଡ଼ ପ୍ରାଇସ୍ ରହିବ 95,000 ଟଙ୍କା, ଡିଜିଟାଲ ମିଟର ଭେରିଆଣ୍ଟ କଥା କହୁଛି। ସୋ ଏଠି ଯଦି ଆପଣ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି ଏବଂ 18 ମାସ ପାଇଁ କିସ୍ତି କରୁଛନ୍ତି, ତାହେଲେ ମାସକୁ ଆପଣଙ୍କୁ କିସ୍ତି ଆସିବ 5,090 ଟଙ୍କା। ଯଦି ଆପଣ 24 ମାସ ପାଇଁ କିସ୍ତି କରୁଛନ୍ତି, ତାହେଲେ ଆପଣଙ୍କୁ କିସ୍ତି ଆସିବ 4,000 ଟଙ୍କା। 24 ମାସ କହିଲେ ଆପଣଙ୍କର 2 ବର୍ଷ ଏବଂ 30 ମାସ କହିଲେ ଆପଣଙ୍କର ଅଢ଼େଇ ବର୍ଷ ପାଇଁ ଯଦି କିସ୍ତି କରୁଛନ୍ତି, ତାହେଲେ ମାସିକ କିସ୍ତି ଆପଣଙ୍କୁ ଆସିବ 3,300 ଟଙ୍କା, 3,300 ଟଙ୍କା। ଏବଂ ଯଦି 36 ମାସ ବା 3 ବର୍ଷ ପାଇଁ ଆପଣ କିସ୍ତି କରୁଛନ୍ତି, ତାହେଲେ ଆପଣଙ୍କୁ କିସ୍ତି ଆସିବ 2,900 ଟଙ୍କା। ସେହିପରି ଭାବରେ ଆପଣ ଯଦି 30,000 ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଏଠି ମଧ୍ୟ 18, 24, ଆପଣଙ୍କର 30 ଏବଂ 36 ମାସ ପାଇଁ ମଧ୍ୟ ଆପଣ କିସ୍ତି ନେଇପାରିବେ। ଯଦି 18 ମାସ ପାଇଁ ଆପଣ କିସ୍ତି ନେଉଛନ୍ତି, ତାହେଲେ ଆପଣଙ୍କୁ ମାସିକ କିସ୍ତି ଆସିବ 4,450 ଟଙ୍କା। 24 ମାସ ପାଇଁ ଯଦି ନେଉଛନ୍ତି, 3,490 ଟଙ୍କା, ମାନେ 2 ବର୍ଷ ପାଇଁ। ଏବଂ 30 ମାସ ପାଇଁ ଯଦି ନେଉଛନ୍ତି, ମାନେ ଅଢ଼େଇ ବର୍ଷ ପାଇଁ, ତାହେଲେ ଆପଣଙ୍କ 2,900 ଟଙ୍କା। ଏବଂ 36 ମାସ ପାଇଁ ଯଦି ନେଉଛନ୍ତି, ମାନେ 3 ବର୍ଷ ପାଇଁ, ତାହେଲେ 2,500 ଟଙ୍କା, ମାନେ 2,500 ଟଙ୍କା ଆସିବ ଆପଣଙ୍କର ମାସିକ କିସ୍ତି। ସୋ ଫ୍ରେଣ୍ଡସ୍, ଇଏ ଥିଲା ହିରୋ ସୁପର ସ୍ପ୍ଲେଣ୍ଡରର ଡିଟେଲ୍ EMI video. Video ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ ଏବଂ ଯଦି ଏ ଭିଡ଼ିଓ ଅନ୍ୟ କାହାର ମାନେ ସାହାଯ୍ୟରେ ଆସିବ, ସେମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଇ ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ମଧ୍ୟ ହିରୋ ସୁପର ସ୍ପ୍ଲେଣ୍ଡର ଡିଟେଲ୍ ୱାକ୍ ଆରାଉଣ୍ଡ ମିଳିଯିବ, ଆପଣ ଚାହିଁଲେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।